ତ୍ରିସ୍ତରୀୟ ନିର୍ବାଚନ ପୂର୍ବରୁ ଶାରଦୀୟ ଦୁର୍ଗାପୂଜାରେ ଲାଗିଥିବା ଶୁଭେଚ୍ଛା ବାର୍ତାର ବେନରରେ ମୁଣ୍ଡ ହେଲା ଚିରା। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉଦଳାର ହାଇସ୍କୁଲ ଛକରେ। ଆଗାମୀ ଦିନରେ ତ୍ରିସ୍ତରୀୟ ନିର୍ବାଚନ ହେବାକୁ ଥିବାରୁ ବିଭିନ୍ନ ଦଳ ପକ୍ଷରୁ କପ୍ତିପଦା ଉପଖଣ୍ଡର ଉଦଳା ଏନ୍ଏସିର ବିଭିନ୍ନ ସ୍ଥାନରେ ଦଳୀୟ ନେତା ତଥା ନେତ୍ରୀମାନେ ଶାରଦୀୟ ଦୁର୍ଗାପୂଜାର ହାର୍ଦ୍ଦିକ ଅଭିନନ୍ଦନ ଶୁଭେଚ୍ଛା ବାର୍ତ୍ତା ଦେଇ ବେନର ଟାଙ୍ଗିଥିଲେ। ଗତ 13 ତାରିଖ ରାତ୍ରିରେ ଉଦଳା ହାଇସ୍କୁଲ ଛକରେ ଟଙ୍ଗା ହୋଇ ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରିଣୀ ସଭାପତି ସବିତା ହାଁସଦାଙ୍କ ବ୍ୟାନରକୁ କେହି ଦୁର୍ବୃତ୍ତ ଜାଣିଶୁଣି ମୁଣ୍ଡ ପାଖଟି କାଟି ନେଇଯାଇଥିଲା। ତେବେ ପରଦିନ ତୁରନ୍ତ ଉକ୍ତ ବ୍ୟାନରକୁ ଖୋଲି ପୁଣି ଥାନା ଛକରେ ନୂଆ ବ୍ୟାନର ଟଙ୍ଗା ହୋଇଥିବାର ଦେଖିବାକୁ ମିଳିଥିଲା। ଉକ୍ତ ବ୍ୟାନର ଚିରାକୁ ନେଇ ଦଳୀୟ କର୍ମୀ ଅସନ୍ତୋଷ ବ୍ୟକ୍ତ ପ୍ରକାଶ କରୁଥିବା ବେଳେ କିଏ କେଉଁ କାରଣ ପାଇଁ ବ୍ୟାନରକୁ ଉଦ୍ଦେଶ୍ୟମୂଳକ ଭାବେ କାଟିଲା ତାହା ଏବେ ଉଦଳା ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। କିଏ କିଏ ଦଳୀୟ ଗୋଷ୍ଠୀ କନ୍ଦଳ ଆଲୋଚନା କରୁଥିବା ବେଳେ କିଏ ତ୍ରିସ୍ତରୀୟ ନିର୍ବାଚନ ସରଗରମ ହେବା ଆରମ୍ଭ ହେଲାଣି ବୋଲି ଆଲୋଚନା କରୁଛି। କିଏ ବିରୋଧୀ ଦଳ ଏପରି ଘଟାଇଥାନ୍ତି ବୋଲି ଆଲୋଚନା କରୁଥିବା ବେଳେ କିଏ ଦଳୀୟ କର୍ମୀ ନିଜେ ନିଜେ ଜାଣିଶୁଣି ଏପରି ଘଟାଇଥାନ୍ତି ବୋଲି ଆଲୋଚନା ହେଉଛି। ଉକ୍ତ ଘଟଣା ପରେ ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର ବିଜେଡି ସଭାପତି ଅନିଲ କୁମାର ମହାପାତ୍ରଙ୍କ ନେତୃତ୍ୱରେ ଉଦଳା 11 ନମ୍ବର ୱାର୍ଡ ଫୁଟବଲ ପଡ଼ିଆ ସଭାଗୃହରେ ଯୁବନେତା ଛାତ୍ରନେତାମାନଙ୍କୁ ନେଇ ଉଦଳା ଏନ୍ଏସିର ବିଭିନ୍ନ ସମସ୍ୟା ତଥା ବ୍ୟାନର ଚିରା ଘଟଣାକୁ ନେଇ ଆଲୋଚନା ହୋଇଥିଲା। ଏହି ଆଲୋଚନାରେ ଜିଲ୍ଲା ଯୁବ ସମ୍ପାଦକ ଦୀପକ କୁମାର ନାୟକ, ହେମନ୍ତ ବେହେରା, ଜିଲ୍ଲା ବିଜୁ ଜନତା ଦଳର ସଭାପତି ପ୍ରଦୀପ ପରିଡ଼ା, ଡିକେନ୍ସ ବେହେରା, ଜ୍ଞାନରଞ୍ଜନ ବାରିକ, ଅମିତ ବେହେରା, ସୁଜିତ କୁମାର ପୁଥାଳ, ରାଜୀବ ଭୋଳ ପ୍ରମୁଖ ଯୋଗ ଦେଇଥିଲେ। ମୟୂରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।